କଟକ SCB ମେଡ଼ିକାଲରେ କୋଭିଡ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମ ସହିତ ଅଛନ୍ତି ଡକ୍ଟର ସୌମ୍ୟ ଦର୍ଶନ ନାୟକ, ଯିଏ ନ୍ୟୁରୋଲୋଜି ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏବଂ ସେ ନିଜେ ଟୀକା ନେଇଛନ୍ତି। ଏଇଟା ଦର୍ଶାଇବା ପାଇଁ ଯେ ଏ ଟୀକା ସମ୍ପୂର୍ଣ୍ଣ ନିରାପଦ ଏବଂ ଟୀକା ନେଲେ ଆପଣଙ୍କର କରୋନାର ସୁରକ୍ଷା କବଚ ଭାବରେ ଏ କାମ କରିବ। ତେଣୁ ଡକ୍ଟର ସୌମ୍ୟ ଦର୍ଶନ ନାୟକ ସିଧାସଳଖ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣ ଟୀକା ନେଇ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏତିକି ମୁଁ କହିବାକୁ ଚାହୁଁଛି ମୋ ଭାଇ ଓ ଭଉଣୀମାନଙ୍କୁ ଯେ ଟୀକା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ, ଆଉ ସମସ୍ତେ ଆସନ୍ତୁ, ଆମେ ମିଳିମିଶି ଟୀକା ନେବା ଆଉ ଆମେ ଆମର ସମସ୍ତଙ୍କୁ, ପରିବାର ବର୍ଗଙ୍କୁ, ପିଲାମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିବା। ଯେହେତୁ ଟୀକା ଆରମ୍ଭ ହୋଇଯାଇଛି ଆଉ ସରକାରଙ୍କର ଏଇଟା ଏକ ଗୁରୁତର ପଦକ୍ଷେପ ଆଉ ଏଇଟା ଗୋଟେ ଭଲ ପଦକ୍ଷେପ, ସମସ୍ତେ ମିଳିମିଶି ଟୀକା ନେବା ଆଉ ଏ ଅନ୍ଧବିଶ୍ୱାସ ଦୂର କରିବା ଯେ ଟୀକା ଦ୍ୱାରା କିଛି ବି ଖରାପ ଜିନିଷ ହୋଇପାରେ। ତେଣୁ ସେଥିପାଇଁ ଆମେ ସମସ୍ତେ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ସ୍ତରରେ ଟୀକା ନେଉଛୁ ଆଉ ଆପଣମାନେ ଦେଖିଲେ ବି ଆମେ ସମସ୍ତେ ଟୀକା ନେଉଛୁ। ଟୀକା ନେବା ଦ୍ୱାରା ଆମର କିଛି ବି ସେମିତି ଅସୁବିଧା ହେଉନାହିଁ।
କେମିତି ଅନୁଭବ କରୁଛନ୍ତି ଟୀକା ନେବା?
ଟୀକା ନେବା ଦ୍ୱାରା ଆମର ସେମିତି କିଛି ବି ଅସୁବିଧା ହେଉନି। ଯେମିତି ସାଧାରଣ ଟୀକା ଅନ୍ୟ ଛୋଟ ଛୁଆମାନେ ବି ନେଉଛନ୍ତି, ବଡ଼ ଲୋକମାନେ ନେଉଛନ୍ତି, ସେମିତି ସାଧାରଣ ଟୀକା ଗୋଟେ ଛୋଟ ଛୁଞ୍ଚି ଦ୍ୱାରା ଆମେ ନେଉଛୁ। ତେଣୁ ସେମିତି ଆମେ ମାସେ ପରେ ବି ଆଉ ଥରେ ସେ ଟୀକା ନେବୁ। ତେଣୁ କିଛି ସେମିତି ଅସୁବିଧା ନାହିଁ। ସମସ୍ତେ ନିଅନ୍ତୁ ଟୀକା ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ, ନିଜେ ବି ସୁରକ୍ଷିତ ରୁହନ୍ତୁ।
ଧନ୍ୟବାଦ। ଇଏ ଥିଲେ ଡକ୍ଟର ସୌମ୍ୟଦର୍ଶନ ନାୟକ, ଯିଏ ଆମକୁ କହୁଥିଲେ ଯେ ଇଏ ଯେଉଁ ଟୀକା ସେ ନିଜେ ଟୀକା ନେଇକି ଆସିଛନ୍ତି ଏବଂ ଏ ଟୀକା ସମ୍ପୂର୍ଣ୍ଣ ରୂପେ ନିରାପଦ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ କୌଣସି ଭୟ କରିବାର ବା ଆଶଙ୍କା କରିବାର କୌଣସି କାରଣ ନାହିଁ ଏବଂ ନିର୍ଦ୍ୱନ୍ଦ୍ୱରେ ଆସି ଲୋକମାନେ ଟୀକା ନିଅନ୍ତୁ, ଟୀକାକରଣରେ ସହଯୋଗ କରନ୍ତୁ।